ପୁଅ, ଗପ ଜାଣିଛୁ? କହିଲୁ, ତୋ ନାଁ କ'ଣ କହିଲୁ? ହଁ, କି ଗପ ଜାଣିଛୁ କହିଲୁ ଟିକେ।
ଭାଇ ଭଉଣୀ ଆଇଲେ
ଓ, ଗୀତ ବୋଲୁଛୁ, ବୋଲ।
ବାଜିଲେ ଚକୁଳି, କହିଲେ ଚଟିଆ ଅନା, କବାଟ ଖୋଲି କହିଲେ ଆସ।
ହଁ।
ଉପରେ ବସ।
ହଁ।
ଚୌକି ହେଲା ଖଟ ଖଟ, ବାବୁ ହେଲା ଛୋଟ ଛୋଟ।
ହଁ, ସରିଲା। ତାଳି ବାଡ଼ାଅ ପିଲେ, ତାଳି ବାଡ଼ାଅ। ଆଚ୍ଛା, ଆଉ କିଏ ଗପ ଜାଣିଛୁ? ତୁ ଗପ ଜାଣିଛୁ ଧନ? କହିଲୁ, କହ ଭଲ କି ବଡ଼ ପାଟିରେ। ହୁଁ, କହ। ଏଇଟା ଏମିତି କର। ହଁ, କହିଲୁ, କି ଗପ ଶିଖିଛୁ କହ। କହିଲୁ ମା।
ବଉଳା ଗାଈଟେ ହଉଛି ଘାସ ଚରିବାକୁ ଯାଇଥିଲା।
ହଁ। ହଁ। ହଁ।
ସେ ଘାସ ଚରୁଥିବା ବେଳେ ହଉଛି ତାକୁ ବାଘ ମାମୁଁ କହିଲେ, ମୁଁ ତତେ ଖାଇବି।
ହଁ। ହଁ। ହଁ।
ତାପରେ ହଉଛି ବଉଳାଟେ କହିଲା, ନା ନା, ମତେ ଖାଅନି, ମୋର ଗୋଟେ ଟିକେ ନାକୁ ଛୁଆଟେ ଅଛି।
ହଁ। ହଁ।
ତାପରେ ବାଘ କହିଲା, ନା ନା, ମୁଁ ତତେ ଖାଇବି। ତାପରେ କଣ ହେଲା ନା, ସେ ବଉଳାଟେ କହିଲା, ମୁଁ ହଉଛି ମୋ ଛୁଆକୁ ମୁଁ କ୍ଷୀର ଦେଇକି ଆସେ, ଖାଇବି। ତାପରେ ବାଘଟେ କହିଲା, ନା, ତୁ ଆସିବୁନୁ ଆଉ। ତାପରେ ବଉଳାଟେ କହିଲା, ନା, ମୁଁ ଆସିବି। ତାପରେ ବାଘଟାକୁ ଛାଡ଼ିଦେଲା। ତାପରେ ସିଏ ଯାଇକି ତା ଛୁଆକୁ ଗେଲ କରିକିରି ସିଏ ତାକୁ କ୍ଷୀର ଦେଇକିରି ଆସିଲା। ତାପରେ କହିଲା ନା, ବାଘ କହିଲା, ତୁ ଆସିଲୁ, ତୁ ଆସିଗଲୁ, ଏବେ ତୁ ମୋ ପାଖକୁ ଆ। ତାପରେ ବଉଳାଟେ ହାତ ହାତ ଥରୁଥିଲା ଖାଲି ତାର। ତାପରେ ସେ ତା ପାଖକୁ ଗଲା। ତାପରେ ବାଘଟେ କହିଲା, ତୁ ଆସିଛୁ, ତୁ ଯେ ନିଶ ଅଛି, ତୁ ଆଇଛୁ, ତୁ ପଳେଇ ଯା, ତୋ ଛୁଆକୁ ଭଲ ଭଲ ରଖ ଯାଇ।
ଆରେ ଆରେ, ବଢ଼ିଆ ସୁନ୍ଦର କହିଲା ପିଲେ। ସମସ୍ତେ ତାଳି ମାରିବ ଟି, ସମସ୍ତେ ତାଳି ମାର। କେତେ ସୁନ୍ଦର କିରି ଝିଅ ଆମର ଗପ କହିଲା। ଝିଅ, ନାଁଟା କହିଦେବୁ ଟିକେ। ଝିଅ, ତୋ ନାଁ?
ସାଇଦିତା ମୁଦୁଲି।
ଆଚ୍ଛା, ବାପାଙ୍କ ନାଁ?
ମାନସ କୁମାର ମୁଦୁଲି।
ଆଉ ମାଙ୍କ ନାଁ, ବୋଉଙ୍କ ନାଁ? ମମିଙ୍କ ନାଁ?
କୁନିଲତା ମୁଦୁଲି।
ଆଚ୍ଛା, ଜେଜେମାଙ୍କ ନାଁ କ'ଣ?
ସୁଲୋଚନା।
ଆରେ ବା, ଝିଅ ଆମର ଗୋଟେ ସୁନା ଝିଅଟେ, ବଢ଼ିଆ କଥା କହୁଛି। ହଉ ହଉ ପିଲେ, କାଲିକି ସମସ୍ତେ ଗପ ଶିଖିକିରି ଆସିଥିବ, ହେଲା? ଏଁ, ଆଚ୍ଛା, ହଉ ହଉ। ମୋ ଭିଡ଼ିଓଟିକୁ ଦେଖନ୍ତୁ, ଛୁଆମାନେ କେତେ ସୁନ୍ଦର ଭାବରେ, କେତେ ଖୁସି ମନରେ ଖେଳୁଛନ୍ତି ଆଉ ଗପ ଗୀତ ସବୁ ଜାଣିଛନ୍ତି। ଲାଇକ୍ କରନ୍ତୁ ମୋ ପିଲାମାନଙ୍କର କୁନି ଭିଡ଼ିଓଟିକୁ।